ବହୁ ବର୍ଷେ ଧରିକି ଯାହା ଆମର ସମସ୍ତଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେ ତିନୋଟି ପ୍ରୋଜେକ୍ଟର ମହାମହିମ ରାଷ୍ଟ୍ରପତି ଜୀ ଭୂମି ପୂଜନ କରିବେ। ଆମମାନଙ୍କ ପାଇଁ ବହୁତ ଖୁସିର କଥା।
ମୟୂରଭଞ୍ଜବାସୀଙ୍କୁ ୩ ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶନିବାର ଦିନ ବାଙ୍ଗ୍ରିପୋଷିଠାରେ ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିବା ସହିତ ଭିଡିଓ କନ୍ଫରେନ୍ସିଂ ଜରିଆରେ ରାଇରଙ୍ଗପୁରରେ ଆଦିବାସୀ ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ଶିଳାନ୍ୟାସ କରିବା ସହିତ ଦାଣ୍ଡବୋଷ ହେଲିପ୍ୟାଡ୍ର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କ ସହ ବହୁ ମନ୍ତ୍ରୀ ଓ ବିଧାୟକ ବିଧାୟିକା ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ସେ ସଦାସର୍ବଦା ଏହି ମାଟିର ଝିଅ ହୋଇଥିବାରୁ ଗର୍ବିତ। ଦାୟିତ୍ୱ ଏବଂ ବ୍ୟସ୍ତତା ତାଙ୍କୁ ନିଜ ଜନ୍ମସ୍ଥାନ ଏବଂ ନିଜ ଲୋକଙ୍କଠାରୁ କେବେ ବି ଦୂରେଇ ରଖିପାରିନି। ଲୋକଙ୍କ ପ୍ରେମ ତାଙ୍କୁ ସଦାସର୍ବଦା ନିଜ ଆଡ଼କୁ ଆକର୍ଷିତ କରିଛି। ସେ କହିଛନ୍ତି ଯେ ମାତୃଭୂମି ତାଙ୍କ ଚିନ୍ତାଧାରା ଏବଂ କାର୍ଯ୍ୟରେ ବାସ କରେ। ଏହି ଅଞ୍ଚଳର ଲୋକମାନଙ୍କର ପବିତ୍ର ଓ ଗଭୀର ସ୍ନେହ ତାଙ୍କ ମନରେ ସର୍ବଦା ସ୍ୱର ଉଠାଏ। ରେଳ ପ୍ରକଳ୍ପ ଏବଂ ବିମାନ ବନ୍ଦର ଏହି ଅଞ୍ଚଳରେ ପରିବହନ, ବାଣିଜ୍ୟ ଏବଂ ବାଣିଜ୍ୟକୁ ବୃଦ୍ଧି କରିବ ବୋଲି ରାଷ୍ଟ୍ରପତି ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଏହା ମଧ୍ୟ କହିଛନ୍ତି ଯେ ଭାରତ ସରକାରଙ୍କ ପୂର୍ବୋଦୟ ଦୃଷ୍ଟିକୋଣରୁ ଓଡ଼ିଶା ଉପକୃତ ହୋଇଛି। ଶିକ୍ଷା, ଦକ୍ଷତା ବିକାଶ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ସଂଯୋଗ ଏବଂ ପରିବହନ ସୁବିଧା ସମେତ ବିଭିନ୍ନ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ସମଗ୍ର ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହେଉଛି। ଓଡ଼ିଶାର ଖଣିଜ ସମ୍ପଦ ଅଞ୍ଚଳ ଉପରେ ୩ଟି ଲାଇନ୍ ନିର୍ମାଣ ସହିତ ମାଲ ପରିବହନର ପରିସର ସୃଷ୍ଟି ହେବ। ଏହା ନିକଟସ୍ଥ ଶିଳ୍ପକ୍ଷେତ୍ରକୁ ବୃଦ୍ଧି କରିବ। କ୍ରମାଗତ ଭାବରେ ସ୍ଥାନୀୟ ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏହା ବ୍ୟତୀତ ପରିବହନର ନୂତନ ଧାରା ସହିତ ଏହି ଅଞ୍ଚଳର ଚିକିତ୍ସା, ଶିକ୍ଷାଗତ ସୁଯୋଗ ବୃଦ୍ଧି ପାଇବ ବୋଲି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଥିଲେ। ନିଜ ଅଭିଭାଷଣରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ଏହି ୩ ନୂତନ ରେଳପଥ ସେବା ଆରମ୍ଭ ଦ୍ୱାରା ସ୍ଥାନୀୟବାସୀ ବହୁ ଭାବରେ ଉପକୃତ ହେବେ। ଏହି ନୂଆ ଲାଇନ୍ ବ୍ୟବସାୟ ସୁଯୋଗକୁ ବଢ଼ାଇବ ଏବଂ ଏହାଦ୍ୱାରା ସ୍ଥାନୀୟ ଅର୍ଥନୀତିର ବ୍ୟବସ୍ଥା ବୃଦ୍ଧି ପାଇବ। ସେଭଳି ସମଗ୍ର ଦେଶ ଡିଜିଟାଲ ଇଣ୍ଡିଆ ଆଡ଼କୁ ଗତି କରୁଥିବା ବେଳେ ବର୍ତ୍ତମାନ ୬୦୦୦ରୁ ଅଧିକ ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଯୋଗାଇ ଦିଆଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ସୌଭାଗ୍ୟ ମୟୂରଭଞ୍ଜବାସୀଙ୍କର ପାଇଁ, ବାଙ୍ଗିରିପୋଷି ବାସୀଙ୍କର ପାଇଁ। କାହିଁକି ରାଷ୍ଟ୍ରପତି ହେଲା ପରେ ପ୍ରଥମ ପାଦ ଏଇଠି ବାଙ୍ଗିରିପୋଷିରେ ପଡୁଛି ରାଷ୍ଟ୍ରପତିଙ୍କର। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତିନି ଗୋଟି, ଯେଉଁଟା 60 ବର୍ଷର ଆମର ମୟୂରଭଞ୍ଜବାସୀଙ୍କର ଆଶା ଏବଂ ଯେଉଁ ଆକାଂକ୍ଷା ଥିଲା ତାର ପୂରଣ ହେବା ପାଇଁ ଏବେ ଯାଉଛି। ପ୍ରଥମ ତ ଆମର ବୁଢ଼ାମାଳ ଚାକୁଲିଆ ନୂଆ ରେଳ ସଂଯୋଗ, ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ନୂଆ ରେଳ ସଂଯୋଗ ଏବଂ ବାଦାମ ପାହାଡ଼ରୁ କେନ୍ଦୁଝର ନୂଆ ରେଳ ସଂଯୋଗ। ଏଥିସହିତ ଆହୁରି ଛୋଟ ମୋଟ ପ୍ରକଳ୍ପ ଗୁଡ଼ାଏ ସେ ଆଜି ଏଠି ଶିଳାନ୍ୟାସ କରିବେ।
ସୂଚନାଯୋଗ୍ୟ, ଗତବର୍ଷ ବାଦାମପାହାଡ଼ ଷ୍ଟେସନରୁ ବାଦାମପାହାଡ଼ ଟାଟାନଗରକୁ ମେମୁ ସେବା, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ ନାମକ ୩ଟି ନୂଆ ଟ୍ରେନ୍କୁ ମୟୂରଭଞ୍ଜ ବାଦାମପାହାଡ଼ ଷ୍ଟେସନରୁ ଫ୍ଲାଗ୍ ଅପ୍ କରାଯାଇଥିଲା। ଏହା ବ୍ୟତୀତ ବାଦାମପାହାଡ଼ ଷ୍ଟେସନର ପୁନଃନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା। ଏହି ଟ୍ରେନ୍ଗୁଡ଼ିକ ଚାଲିବା ସହିତ ବାଦାମପାହାଡ଼ର ଲୋକମାନେ ପ୍ରଥମ ଥର ପାଇଁ ଏକ୍ସପ୍ରେସ୍ ଟ୍ରେନ୍ର ଉପହାର ପାଇଥିଲେ। ସେହିପରି ଭାବେ ଭାରତ ସରକାରଙ୍କ ଆଞ୍ଚଳିକ ଏୟାର କନେକ୍ଟିଭିଟି ପ୍ରୋଗ୍ରାମ ଉଡାନ୍ ଅଧୀନରେ ଦାଣ୍ଡପୋଷ ବିମାନ ବନ୍ଦରକୁ ଅନ୍ତର୍ଭୁକ୍ତ କରାଯାଇଛି। ଉଡାନ୍ ଯୋଜନା ଅନୁଯାୟୀ ଦାଣ୍ଡପୋଷ ବିମାନ ବନ୍ଦରର ବିକାଶ ପାଇଁ ୪୫ କୋଟି ଟଙ୍କା ମଞ୍ଜୁର କରାଯାଇଛି। ଦାଣ୍ଡପୋଷ ବିମାନ ବନ୍ଦର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରୁ ୬ କିଲୋମିଟର, ଜିଲ୍ଲା ମୁଖ୍ୟ ବାରିପଦାଠାରୁ ୮୯ କିଲୋମିଟର ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ ୨୬୭ କିଲୋମିଟର ଦୂରରେ ଅବସ୍ଥିତ। ଭାରତ ସରକାରଙ୍କ ଦ୍ୱାରା ମନୋନୀତ ୧୯ ସିଟର ବିମାନ ଚଳାଚଳ ପାଇଁ ରନ୍ୱେର ଲମ୍ବ ୮୮୪ ମିଟର ଏବଂ ଏହାର ପ୍ରସ୍ଥ ୧୫.୨୪ ମିଟର ଅଟେ। ରାଉରକେଲା ରାଇରଙ୍ଗପୁର ରାଉରକେଲା ଅମ୍ବିକାପୁର ରାଉରକେଲା ମାର୍ଗରେ ୧୯ ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବ, ଯାହା ଅର୍ଥନୀତି ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ବୃଦ୍ଧି କରିବ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଲୋପେତା।